ନୂଆପଡା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ ଧଉଁରାଭଟା ଗାଁରେ ବାଘ ଆତଙ୍କ। ଗାଁରେ ଏକ ଗୁହାଳରୁ ବଳଦ ମାରି ଖାଇଥିବା ଅଭିଯୋଗ ହୋଇଛି। ଗାଁରେ ଭୋକେ ଜଗତଙ୍କ ବଳଦକୁ ଶୁକ୍ରବାର ରାତିରେ ବାଘ ଗୁହାଳରେ ପଶି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲିଖିତ ଅଭିଯୋଗ ପରେ କୋମନା ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କୁ ସଚେତନ କରିବା ସହିତ ଗାଁ ମୁଣ୍ଡରେ ଥିବା ଗଛରେ କ୍ୟାମେରା ଲଗାଯାଇଛି। ତେବେ ବଳଦକୁ ବାଘ ନା ଅନ୍ୟ କେହି ବନ୍ୟଜନ୍ତୁ ଖାଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ପରେ ଗାଁରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ସନ୍ଧ୍ୟା ହେଲେ ଘର କବାଟ ବନ୍ଦ କରାଯାଉଛି।
ଧଉଁରାଭଟା ଗାଁରେ ଆମର ଜଣେ ଲୋକର ବଳଦକୁ ଲିଓପାର୍ଡ ଟେକି ନେଇକି ମାରିଦେଇଛି ବୋଲିକିନା, ଆଉ ଇମିଡ଼ିଏଟଲି ମୋ ଷ୍ଟାଫ୍କୁ ମୁଁ ସ୍ପଟ୍କୁ ପଠେଇଲି ଫିଲ୍ଡ ଇନକ୍ୱାରି ପାଇଁ। ଆଉ ସେମାନେ ଯାହା ଦେଖିଲେ ସତ୍ୟତା ଅଛି। ମୁଁ ମଧ୍ୟ ଆସିଛି along with my all forest staff। ଆଉ ଦେଖିବାକୁ ପାଇଲି ଯେ ବଳଦର ଅଧା ବାଘ ଅଲରେଡ଼ି ଖାଇଦେଇଛି।